ଶବ ହୋଇ ଫେରିଲେ ଦାଦନ। ଗଞ୍ଜାମ ଜିଲ୍ଲା ଖଲିକୋଟ ପଥରା ଅଞ୍ଚଳର ବସନ୍ତ ସାଧବ ପରିବାର ଭରଣ ପୋଷଣ ପାଇଁ କାମ କରିବାକୁ ଆବୁଧାବି ଯାଇଥିଲେ। ହେଲେ ବର୍ଷେ ନ ପୂରୁଣୁ ଆସିଲା ମୃତଦେହ। ପ୍ରଶାସନର ଉଦ୍ୟମ ଯୋଗୁଁ 9 ଦିନ ପରେ ବସନ୍ତଙ୍କ ମୃତଦେହ ଫେରିଛି ପରିବାର ପାଖକୁ। ମୃତ ଦାଦନଙ୍କ ପରିବାରକୁ 2,05,000 ଟଙ୍କାର ସହାୟତା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ।
ସରୁନି ଦାଦନ ଦୁଃଖ, ପୁଣି ଶବ ହୋଇ ଫେରିଲେ ଆଉ ଜଣେ ଦାଦନ। ଏଥର ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ଗାଁର ବସନ୍ତ ସାଧବ 11 ମାସ ତଳେ ପରିବାର ଭରଣ ପୋଷଣ ପାଇଁ କିଛି ଅର୍ଥ ରୋଜଗାର ଆଶାରେ ସୁଦୂର ଆବୁଧାବିକୁ ଚାଲି ଯାଇଥିଲେ। ହେଲେ 9 ଦିନ ତଳେ ହଠାତ୍ ପରିବାର ପାଖକୁ ଆସିଲା ତାଙ୍କ ମୃତ୍ୟୁର ଖବର। ମୃତଦେହ ଫେରାଇ ଆଣିବାକୁ ପ୍ରଶାସନ ପାଖରେ ଗୁହାରି କରିବା ପରେ ଏବେ ଗାଁକୁ ଫେରିଲା ଦାଦନର ଶବ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର।
2 ଲକ୍ଷ ଟଙ୍କା ବାହାରୁ ମଧ୍ୟ ମୁଁ ଋଣ କରିଥିଲି ଆଜ୍ଞା। ମୁଁ ସୁଝିପାରୁନି, କର୍ତ୍ତବ୍ୟ ନାହିଁ। ମୁଁ ଏମିତି ସଂସାରକୁ ଯିବା ପାଇଁ ବସିଛି। ଭଗବାନ ମୋତେ ନେଲେ, ମୋ ପିଲାକୁ ନେଲେ, ମୁଁ କ'ଣ କରିବି ଆଜ୍ଞା? କହୁଛି।
ଏ ପରିବାରର ଯେଉଁ ପ୍ରକାର ରୋଜଗାରକ୍ଷମ ଥିଲା, ସେ ଗୋଟିଏ ପିଲା ଯିଏକି ବସନ୍ତ ସାଧବ, ସେ ଆଜି ମୃତ୍ୟୁବରଣ କଲା ପରେ ପୁରା ପଥରା ପଞ୍ଚାୟତ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବସନ୍ତଙ୍କ ମୃତଦେହ ଆଣିବାର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବସନ୍ତ ଜଣେ ନିର୍ମାଣ ଶ୍ରମିକ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ 2,05,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି।
ତାଙ୍କର ମୃତ ଶରୀରକୁ ଆଣି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଆଜି ତାଙ୍କ ଗାଁରେ ଉପସ୍ଥିତ ଏଇଠି ପହଞ୍ଚିଛି। ତାଙ୍କର ଇମିଡ଼ିଏଟ୍ ଖର୍ଚ୍ଚ ବା ଅନ୍ତ୍ୟେଷ୍ଟିକ୍ରିୟା, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ କରିବା ପାଇଁ 2,05,000 ଟଙ୍କା ରାଶି ସରକାରୀ ସାହାଯ୍ୟ ତାଙ୍କୁ ଚେକ୍ ଆକାରରେ ତାଙ୍କର ବିଧବା ପତ୍ନୀ, ତାଙ୍କ ବାପାଙ୍କ ଉପସ୍ଥିତିରେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସରପଞ୍ଚ, ଅନ୍ୟାନ୍ୟ ସରକାରୀ ଅଫିସର ସମସ୍ତଙ୍କ ଉପସ୍ଥିତିରେ ଦିଆଗଲା।
2,05,000 ଟଙ୍କାର ଆର୍ଥିକ ସହାୟତା ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଜିଲ୍ଲାପାଳ କାଲି ରାତିରେ ଆଜି ଭୋରରୁ ଫାଇଲ୍ ସାଇନ୍ କରି ତାଙ୍କୁ 2,05,000 ଟଙ୍କା ଚେକ୍ ଶ୍ରମ କମିଶନରଙ୍କ ନିର୍ଦ୍ଦେଶରେ ପ୍ରଦାନ କରିଛନ୍ତି। ଆମେ ଦେଖୁଛୁ ଆଗାମୀ ଦିନରେ ତା ପରିବାରକୁ ବିଭିନ୍ନ ସରକାରୀ ଯୋଜନା, ଯେ କି ଆମର ତାଙ୍କର ବିଧବା ଭତ୍ତା ହେଉ କି ତା ପିଲା ଦୁଇଟା ପାଠ ପଢ଼ୁଛନ୍ତି କି ତା ବାପା ମା ଅଛନ୍ତି, ସେମାନଙ୍କୁ କିପରି ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିହେବ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଆମ ରାଜ୍ୟରେ ଏଭଳି ଘଟଣା ନୂଆ ନୁହେଁ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ଲାଗୁଛି ଯେମିତି ଏଠି ଦାଦନ ଦୁଃଖର ଅନ୍ତ ନାହିଁ। ସରକାରଙ୍କ ଏତେ ଯୋଜନା ପରେ ମଧ୍ୟ କାହିଁକି ଦାଦନ ସମସ୍ୟା ଉପରେ ରୋକ ଲାଗିପାରୁନି, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।